ହ୍ୟାଲୋ ଫ୍ରେଣ୍ଡସ୍, ଜୀବନର ଶୈଶବ ଅବସ୍ଥା ଏପରି ଏକ ଅବସ୍ଥା, ପ୍ରାୟତଃ ଆମେ ସମସ୍ତେ ଏହାକୁ ଅତୀତର ଏକ ସୁଖପ୍ରଦ ଅବସ୍ଥା ସହ ଆବେଗିକ ଅନୁଭୂତି ରୂପେ ମନେ ପକାନ୍ତି। ଯଦି ଆପଣଙ୍କୁ କୁହାଯାଏ ଆଖି ବନ୍ଦ କରନ୍ତୁ ଓ ସେହି ସମୟକୁ ମନେ ପକାନ୍ତୁ ଯେତେବେଳେ ଆପଣ 10 ବା 12 ବର୍ଷର ବା ତାଠାରୁ କମ୍ ହୋଇଥିଲେ, ଆମେ ସମସ୍ତେ ପ୍ରାୟତଃ ମନେ ପକାନ୍ତି ସାଥୀ ପରିବାର ସହ ଭ୍ରମଣ, ପ୍ରିୟ ଖାଦ୍ୟ, ପ୍ରିୟ ଖେଳନା କିମ୍ବା ପ୍ରିୟ ସ୍ଥାନମାନଙ୍କୁ। କିନ୍ତୁ ଆମ୍ଭମାନଙ୍କ ମଧ୍ୟରୁ କେତେକଙ୍କ ପାଇଁ ଶୈଶବାବସ୍ଥା ଆଣିଥାଏ ଭୟର ଅନୁଭବ, ଯନ୍ତ୍ରଣା ଓ ଲଜ୍ଜା ମଧ୍ୟ। ଏହା ଏକ ବାସ୍ତବତା ଯେ ଆମ ସମାଜରେ କିଛି ଶିଶୁଙ୍କ ପାଇଁ ନିରାପଦ ବିକାଶ ଏକ ସ୍ୱପ୍ନ। ଏହା କେତେଦୂର ଠିକ୍ ଭାବନ୍ତୁ ତ? ଆସନ୍ତୁ ନିମ୍ନରେ କେତେକ ସମ୍ପର୍କିତ ପ୍ରଶ୍ନ ଉପରେ ଆଲୋକପାତ କରିବା। ଆପଣ କେବେ ଭାବନ୍ତି କି ଶିଶୁମାନଙ୍କର କିଛି ଅଧିକାର ଅଛି? ଗୋଟିଏ ପରିବାରରେ ସବୁ ପିଲା ସମାନ ପ୍ରକାରର ବ୍ୟବହାର ପାଇଥାନ୍ତି କି? ସବୁ ଶିଶୁଙ୍କ ସ୍ୱର ଉତ୍ତୋଳନ କରିବାର ସାହସ ବା ସାମର୍ଥ୍ୟ ଅଛିଟି? ଆପଣ କେବେ ପିଲାମାନଙ୍କୁ କୌଣସି ବିଷୟରେ ସେମାନଙ୍କ ମତାମତ ପଚାରି ବୁଝିଛନ୍ତି କି? ଯଦି ନା, ତେବେ ଶିଶୁମାନଙ୍କୁ ଅଧିକ ଭଲ ଭାବେ ବୁଝିବାରେ ଏହି ଅଧିବେଶନ ଆମକୁ ସାହାଯ୍ୟ କରିବ। ଏଠାରେ ଆମ ଲକ୍ଷ୍ୟ ହେବ ଯେ ଆମେ ବୁଝିବା କେଉଁମାନଙ୍କୁ ଶିଶୁ କହିବା, ସେମାନଙ୍କ କିଛି ଅଧିକାର ଅଛି କି? ଯଦି ଅଛି, ସେଗୁଡ଼ିକ କ'ଣ କ'ଣ? ଆମ ବିଚାର ମଧ୍ୟରେ କେଉଁମାନଙ୍କୁ ଶିଶୁ କହିବା ସେ ସମ୍ପର୍କରେ ଯଦି ଆଲୋଚନା କରାଯାଏ, ତେବେ ନିମ୍ନ ବିଷୟଗୁଡ଼ିକ ଆଲୋଚନା ପରିସରକୁ ଆସିପାରନ୍ତି। ଯେଉଁମାନେ ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି, ଯିଏ 16 ବର୍ଷ ସମାପ୍ତି କରିନଥାନ୍ତି, 12 ବର୍ଷରୁ କମ୍, ଏପରିକି 10 ବର୍ଷ, ଯଦିଓ ଆଜିକାଲିର ପିଲାମାନଙ୍କ ବିକାଶ ଦ୍ରୁତ ଗତିରେ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିର୍ବାରଣ କରାଯାଇଥିବା ଶିଶୁମାନଙ୍କ ଆଇନଗତ ସଂଜ୍ଞା। ଶିଶୁ ଅଧିକାର ପାଇଁ ଆନ୍ତର୍ଜାତିକ ସନନ୍ଦ UNCRC ସାର୍ବଜନୀନ ଭାବେ ଗ୍ରହଣ କରିଥିବା ଶିଶୁର ସଂଜ୍ଞା ଯେକୌଣସି ବ୍ୟକ୍ତି ଯିଏ 18 ବର୍ଷ ପୂରା କରିନଥାନ୍ତି, ଏପରିକି 17 ବର୍ଷ 364 ଦିନ ହେଲେ ମଧ୍ୟ ସେ ଜଣେ ବୟସ୍କ ହୋଇପାରିବେ ନାହିଁ, ଅର୍ଥାତ୍ ସେ ଜଣେ ଶିଶୁ ଭାବେ ବିବେଚିତ ହେବେ। ସେହି ସମାନ ସଂଜ୍ଞାକୁ ବାଳ ଅପରାଧ ନିୟାମକ ଅର୍ଥାତ୍ ଜୁଭେନାଇଲ୍ ଜଷ୍ଟିସ୍ ଶିଶୁ ପ୍ରଯତ୍ନ ଓ ସୁରକ୍ଷା ଆଇନ 2015 ଅର୍ଥାତ୍ Care and Protection of Child ମଧ୍ୟ ଅନୁମୋଦନ କରିଅଛି। ଏବେ ଆସନ୍ତୁ ଟିକେ ଚିନ୍ତା କରିବା ଆମମାନଙ୍କ ଇଚ୍ଛା ଓ ଆବଶ୍ୟକତା। ସେମାନଙ୍କର ବି ପ୍ରତିଦିନ ସକାଳେ ମୋର ଏକ କପ୍ କଫି ଆବଶ୍ୟକ। ମୋର ଇଚ୍ଛା ନିଜର ଗୋଟେ ଘର ଦରକାର। ମୁଁ ଇଚ୍ଛା କରେ କି ପ୍ରତ୍ୟେକ ଗୋଟିଏ ଗୋଟିଏ ମାସ୍କ ପିନ୍ଧନ୍ତୁ। ଏସବୁ ଇଚ୍ଛା ମଧ୍ୟରେ ଏଗୁଡ଼ିକ ରହିଛି ଆମର ଇଚ୍ଛା, ଆବଶ୍ୟକତା ନା ଅଧିକାର? ଏବେ ଆସନ୍ତୁ ତଳ ବାକ୍ୟମାନଙ୍କ ଉପରେ ନଜର ରଖିବା। ମୌଳିକ ଆବଶ୍ୟକତାଗୁଡ଼ିକ ବଞ୍ଚି ରହିବା ପାଇଁ ଦରକାର। ସେଗୁଡ଼ିକ ଉଚ୍ଚ ଅଭିଳାଷ ହେଲେ ଇଚ୍ଛାରେ ପରିଣତ ହୋଇଯାଏ। ସମସ୍ତ ଇଚ୍ଛା ଆବଶ୍ୟକତା ସହ ସମ୍ପର୍କିତ, କିନ୍ତୁ ସେହି ଇଚ୍ଛାଗୁଡ଼ିକ ମୌଳିକ ଆବଶ୍ୟକତା ନ ହୋଇପାରେ। ପିଲାମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି, ମାତ୍ର ସେମାନେ ଏତେ ଆବଶ୍ୟକ କରନ୍ତି ନାହିଁ। ପ୍ରତିଦିନ ନୂଆ ନୂଆ ପ୍ରକାରର ଖାଦ୍ୟ ରନ୍ଧାଯାଇ ପରସା ଯାଉଥାଏ। ଏହା ଏକ ଇଚ୍ଛା ମଧ୍ୟ। ଉଭୟ ଇଚ୍ଛା ଓ ଆବଶ୍ୟକତା ପୂରଣ କରିବା ବିଶେଷ ଭାବେ ରାଜ୍ୟ ସରକାର ବା ଅନ୍ୟ କାହାରି କର୍ତ୍ତବ୍ୟ ବା ଆଇନଗତ କୃତଜ୍ଞତା ନୁହେଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଇଚ୍ଛା, ଆବଶ୍ୟକତା ଓ ଅଧିକାରର ପାର୍ଥକ୍ୟ କ'ଣ ରହିଛି। ଯେଉଁ ଆବଶ୍ୟକତାଗୁଡ଼ିକ ନିୟମ ପ୍ରଣୟନ ଦ୍ୱାରା ସିଦ୍ଧ କରାଯାଇଛି, ସେଗୁଡ଼ିକ ହେଉଛି ଅଧିକାର। ଏବେ ପ୍ରଶ୍ନ ଉଠେ, ଶିଶୁମାନଙ୍କର ଅଧିକାର ଅଛି କି ଖାଦ୍ୟ ଖାଇବାର, ଖେଳିବାର ଗୋଟେ ନାମରେ? ତେବେ ହଁ, ଗୋଟେ ସୁନ୍ଦର ପୋଷାକ ପରିଧାନ କରିବା ଏକ ଇଚ୍ଛା ହୋଇପାରେ, ମାତ୍ର ଅଧିକାର ନୁହେଁ। ଶିକ୍ଷା ପାଇଁ, ହିଂସାରୁ ବର୍ତ୍ତିବା ବା ସୁରକ୍ଷା ପାଇବା ଏକ ଅଧିକାର, ମାତ୍ର ଏକ ମୋବାଇଲ ଫୋନ୍ ନେବାରେ, କୌଣସି ପୋଷା ଜୀବଜନ୍ତୁ ରଖିବାରେ ଇଚ୍ଛା ହୋଇପାରେ, କିନ୍ତୁ ସେମାନଙ୍କ ସମ୍ପର୍କିତ ଆଲୋଚନାରୁ ନିଷ୍ପତ୍ତି ଗ୍ରହଣ କରିବାରେ ଅଂଶଗ୍ରହଣ କରିବା ଏକ ଅଧିକାର। ଚିନ୍ତନ କରିବା, ସମ୍ମାନ ଦେବା, ସୁରକ୍ଷା ପ୍ରଦାନ କରିବା ପ୍ରଣୟନ କରିଥିବା ବ୍ୟକ୍ତି ବା ଅନୁଷ୍ଠାନର କର୍ତ୍ତବ୍ୟ ଓ ବଚନବଦ୍ଧତା ମଧ୍ୟ। ଶିଶୁମାନଙ୍କ ଅଧିକାଂଶ ଅଧିକାର ବୟସ୍କମାନଙ୍କ ଅଧିକାର ସହ ସମାନତା ରହିଅଛି। ଯେହେତୁ ଶିଶୁ ଅଧିକ ନିର୍ଭରଶୀଳ ଓ ଦୁର୍ବଳ, ସେମାନଙ୍କର ଅତିରିକ୍ତ ସୁରକ୍ଷା ଅଧିକାର ଅଛି ବୟସ୍କମାନଙ୍କ ତୁଳନାରେ। ଏହା ମଧ୍ୟ ଆମେ ବୁଝିବା ଜରୁରୀ ଯେ ଏସବୁ ଅଧିକାରଗୁଡ଼ିକ ପଞ୍ଜୀକୃତ ଅନ୍ତର୍ଜାତୀୟ ରାଜିନାମା ଓ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ, United Nations Convention on Rights of ଚିଲଡ୍ରେନ୍ରେ ଏହା ଗୃହୀତ ହେବା ସଙ୍ଗେ ସଙ୍ଗେ ଭାରତୀୟ ସମ୍ବିଧାନରେ ମଧ୍ୟ ଏଗୁଡ଼ିକୁ ନିଶ୍ଚିତ କରାଯାଇଛି। ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ ଆଇନଗତ ଭାବେ ଏକ ଅନ୍ତର୍ଜାତୀୟ ଚୁକ୍ତି, ଯାହା ଜାତି, ଧର୍ମ, ବର୍ଣ୍ଣ, ସକ୍ଷମତା ନିର୍ବିଶେଷରେ ଶିଶୁଙ୍କ ସାମାଜିକ, ସାଂସ୍କୃତିକ, ନାଗରିକ, ରାଜନୈତିକ ଅଧିକାରଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ନିଶ୍ଚିତ କରାଇଥାଏ। ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ ୟୁଏନ୍ସିଆରସିରେ ମୋଟ 54ଟି ଧାରା ରହିଅଛି, ଯେଉଁଠାରେ ଧାରା 1ରୁ 40ରେ ଶିଶୁ ଅଧିକାରଗୁଡ଼ିକ କ'ଣ କ'ଣ ଓ ଧାରା 41ରୁ 54 ଏହି ଅଧିକାରଗୁଡ଼ିକର ସୁରକ୍ଷାକୁ ନିଶ୍ଚିତ କରିବାରେ ରାଜ୍ୟଗୁଡ଼ିକର ଦାୟିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି। ଆମେ ବୁଝିବାର ସରଳତା ପାଇଁ ଉପରୋକ୍ତ ଅଧିକାରଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଆସନ୍ତୁ ଜାଣିବା। ବଞ୍ଚିବାର ଅଧିକାର, ରାଇଟ୍ ଟୁ ସର୍ଭାଇଭାଲ, ଯେପରିକି ଜୀବନ ଧାରଣର ସମସ୍ତ ମୌଳିକ ଆବଶ୍ୟକତା, ଅର୍ଥାତ୍ ପୌଷ୍ଟିକ ଆହାର, ବାସସ୍ଥାନ, ସ୍ୱାସ୍ଥ୍ୟ ସେବା ସୁବିଧା ଇତ୍ୟାଦି। ଦ୍ୱିତୀୟଟି ହେଲା ବିକାଶ କରିବାର ଅଧିକାର, ରାଇଟ୍ ଟୁ ଡେଭଲପମେଣ୍ଟ, ଯେପରିକି ଶିକ୍ଷା ଗ୍ରହଣ କରିବାର ଅଧିକାର, କ୍ରୀଡ଼ା, ତଥ୍ୟ ସମ୍ପର୍କରେ ସୂଚନା, ଧର୍ମ ଓ ଚିନ୍ତନ ସମ୍ପର୍କିତ ଅଧିକାର। ତୃତୀୟରେ ରହିଛି ସୁରକ୍ଷାର ଅଧିକାର, ରାଇଟ୍ ଟୁ ପ୍ରୋଟେକ୍ସନ, ଅର୍ଥାତ୍ ସମସ୍ତ ପ୍ରକାରର ନିର୍ଯାତନା, ଶୋଷଣ ଓ ଅବହେଳାରୁ ସୁରକ୍ଷା। ଚତୁର୍ଥରେ ରହିଛି ଅଂଶଗ୍ରହଣ କରିବାର ଅଧିକାର, ଅର୍ଥାତ୍ ରାଇଟ୍ ଟୁ ପାର୍ଟିସିପେସନ, ଯେପରିକି ନିଜ ମତାମତ ଉପସ୍ଥାପନ କରିବାର, ନିଜ ଜୀବନକୁ ପ୍ରଭାବିତ କରୁଥିବା ବିଷୟକ ମତାମତ ପ୍ରଦାନର ଅଧିକାର। ଏବେ ଆସନ୍ତୁ ଭାବିବା, ଆମେ ଯେଉଁ ଶିଶୁମାନଙ୍କ ସହ କାମ କରନ୍ତି, ସେମାନେ ସମସ୍ତେ ଉପରୋକ୍ତ ଅଧିକାରଗୁଡ଼ିକର ଉପଭୋକ୍ତା ତ?